ମୋ ପୂଜା କଣ କରିବ, ସେ ତ ନିଜ ହସିବାରେ ବ୍ୟସ୍ତ। କେତେ ସୁନ୍ଦର ଯାଇନା ଶୋଇପଡ଼ିଲୁ ତ ଧନରେ। ହଁ, ଦାନ୍ତ ଦେଖେ। ଜିଓ, ଟାଟା ଟାଟା। ଦେଖ ଦେଖ, ତାକୁ ଦେଖ। ସାଇଜରେ ଶୋଇପଡୁଛି, ସାଇଜରେ ନିଜେ ଶୋଇପଡୁଛି। Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ।
ଆସ ଆସ।
ତ ମୋର ସହିତ ସେଥିରେ କିଛି ଭାଗ ନାହିଁ। ପ୍ରଥମାଷ୍ଟମୀ ହେବେ ମୋ ଭାଇ, ମୋ ଦିଦି ଆଉ ଆମ ଚେଣ୍ଟି, ଆମ ଝିଅ। ଇଏ ପୁରା ସକାଳୁ, ମାନେ ସକାଳ ଏବେ 5:30 ହେଇଛି।
ଡକି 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 ତାକୁ।
ଇଏ ପୁରା ରେଡି ହେଇକି ବସିଛି। ଏ ହ୍ୟାଲୋ କଦେ, ଟାଟା ଟାଟା କରିଦେ ଝିଅ, ଟାଟା କରିଦେ।
ଟାଟା କରିଦେ। ଟାଟା। ଟା କର ଟାଟା। ହଁ।
ତ ସିଏ ପୁରା ଗାଧି ପାଧିକି ରେଡ଼ି ହେଇକି ଅଛି, କିନ୍ତୁ ମୋ ଭାଇ ଏବେ ଯାଏ ଗାଧି ନାହାନ୍ତି। ଆଉ ମୋ ମାନେ ଦିଦି ଗାଧି ପାଧିକି ରେଡ଼ି, ସେ ଫ୍ରେଶ୍ ହେଉଛି। ଭାଇ ଏବେ ଗାଧୋଇବା ପାଇଁ ଯାଉଛନ୍ତି। ଆଉ ମୋ ଭାଉଜ ଏଇଠି ତାଙ୍କ ପାଇଁ ଫୁଲ ବନାଉଛନ୍ତି।
ମୁଁ ଗାଧେଇ ସାରିଲିଣି।
ଭାଉଜ ଗାଧି ସାରିଲେଣି, ଯେହେତୁ କି ସିଏ ଯେହେତୁ କି କରିବେ ସବୁ କାମ। ଭାଉଜ ଆଉ ମୋ ବୋଉ ସେମାନେ ଗାଧି ସାରିଲେଣି।
ଆଉ କାଜୁ ଖାଲି ଉଠିକି ମମି ମମି ଚିଲଉଛି।
ହଁ, ମମି ଖାଲି ଚିଲଉଛି। ରୁହନ୍ତୁ, ଦେଖାଉଛି ଭାଉଜ କେମିତି ଫୁଲ ବନାଉଛନ୍ତି। ଏଇ ଫୁଲଟି କାହା ପାଇଁ?
ଭାଇଙ୍କ ପାଇଁ ବା ବଡ଼ଟେ କହିଲ।
ହଁ, ବଡ଼ଟା ବନେଇବ। ତିନିଟି ଫୁଲ ବନାବ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ।
ଏ କାଣ୍ଡେଇ ପାଇଁ, ଏଇ କାଣ୍ଡେଇ ପାଇଁ ଗୋଟେ କାଣ୍ଡେଇ ଖାଲି ଚିପୁଡ଼ି
ଏଇ ତିନିଟି ପାଇଁ ପୁରା ଏଡ଼ିକି ଟିକେ ଫୁଲ ବନା ହବ।
କାଣ୍ଡେଇ ମାଙ୍କୁ ଚିପୁଡ଼ି।
ପିଠା ବନେଇଲ?
ମୁଁ କାନ୍ଦି ନାଇଁ
ପିଠା ବନେଇଲ? ଭିଡ଼ିଓ କରୁଛି, କହୁଛ ଚାନ୍ଦିନୀ ଭିଡ଼ିଓ କଲ୍ ଅଛି।
ନାନୁ ତ ଶୋଇ ପଡୁଥିବେ।
ପିଠା ବନେଇଲ କି?
ଚାଲି, ହଁ ଯେ ଚାଲିଲାଣି। ଖାଇବା ଲୋକ କେହି ନାହାନ୍ତି।
ପିଠା ବନେଇଲେ ତାପରେ ମୁଁ ଏବେ ଯାଉଛି ଗାଧି ପାଧିକି ଆସିବାରି। ମୋର ତ କିଛି ନାହିଁ, ମୁଁ ଫିର ବି ଗୋଟେ ସାଇଡ୍ରେ ଖାଲି ଡୁସୁମି ହେବି। ଆଉ
ତମକୁ ମୁଁ ବନେଇଦେବି ଯେ
ଏଇ ଭାଉଜ ବନେଇଦେବେ ତ, ମୁଁ ବି ଯାଉଛି ଗାଧି ପାଧିକି ରେଡ଼ି।
ନାଇଟ୍ ପିନ୍ଧିକି ଆସିବ।
ନାଇଟ୍ ନାଇଁ, ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଆଇବି।
ଆଉ ତ ଆଣିଲନି
କିଣିନି ଯାହେଲେ କଣ ହେଲା?
କାଜୁର।
ଝିଅ ମୋର ସବୁବେଳେ ଜଗାକୁ ଗେଞ୍ଜି ପକଉଛି। ଏଇ ଏଇ ମେରମେଣ୍ଟି, ଏଇ ନାଣ୍ଡି ମୁଣ୍ଡି,
ବାପା କାଲି ମୋର ବାବା କାଲି ମୋ ଗୋଟେ ପିଲା ଗୋଟେ ପିଟି ପକଉଛି ଜିଉ।
ହୁଁ ହୁଁ
କାଲି ମୋ ଗୋଟେ ଛୁଆକୁ ପିଟି ପକଉଛି।
ହୁଁ
ଗଲା ଯାକ ଭିଡି ପକେଇଲା, ଠେଲି ପକେଇଲା, ତାପରେ ତାଠୁ ବଲ୍ ଛଡେଇକି ନଉଛି, ଜବରଦସ୍ତି ଛଡେଇକି ଆଣି ମତେ ଦଉଛି ପୁଣି।
ହୁଁ।
ଏଇ ଚେଣ୍ଟି, କାଣ୍ଡେଇଟା ଆମର, ଏଇଟା ଆମର କାଣ୍ଡେଇଟା।
କାଣ୍ଡେଇଟା ଖାଲି
ଏଇଠି କଣ ଅଙ୍ଗୁର ପେନ୍ଥା?
ହଁ ବା,
ତା ଏଣ୍ଡା ନ ପିନ୍ଧିକି ଏଟା ରୂପାଟା ଏଇଟା ଇଏଟା ଦେଇଛି।
ଏହା କାଜୁ ଦିଦିର ପିନ୍ଧି ଦିଆଯାଇଛି।
ତାର ମୁଁ ଆଣିନି ବାବା।
ଏଇଟା ହଉଛି ଭାଇଙ୍କର ଫୁଲ। ତିନି ଜଣଙ୍କ ପାଇଁ ତିନିଟା ଫୁଲ। ଏଇଟା ଭାଇଙ୍କର, ଏଇଟା ଆମ ଚେଣ୍ଟିର, ଏଇଟା ଆମ ଦିଦିର। ଆଉ ସେଇଠି ବାପାକୁ ଚେଣ୍ଟି ମାଡ଼ ହଉଛନ୍ତି। ଆଉ ମୋର କଣ ଅଛି?
ତମ ପାଇଁ ନୁହଁ, ମୁଁ ତ ଭଣ୍ଡେଇକି ଆଣିଲି ଜିଉର ବା।
ହଁ, ଜାଣିଛି। ଚେଣ୍ଟି ପିଠା ଆହୁରି ଚେଣ୍ଟି କରିବା କଥା।
କ୍ଷୀର ଦେବା କି ମଜା କରିଥିଲି ଆଉ। ତମେ କରିଦେବା କରିଦେବା।
କର।
ଏଡ଼ିକି ଦେ ଆଉ ଯେ ତମର ହବନି ନା।
ତାହେଲେ ଛୁଆର ଠେଲି ପେଲି ପକା ସିଆଡ଼େ।
ପ୍ରଥମାଷ୍ଟମୀ ସବୁ ବସି ପଡିଛନ୍ତି। ଏ ଝାଲିରି
ତାର ପୁଣି ସେ ବଡ଼
କିଏ?
ଯୋଉ ବୋଉ ରେଡି, ଆଉ ଯୋଉ ଭ୍ଲଗର ବାଲି ଯେ ବାଥରୁମ ଭିତରେ ଜିଉ ମାମା ଏ ତିନି ମୂର୍ତ୍ତି ଭଳିଆ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଇ ଦେଖେ। ଏ ମୁଁ ଜଗନ୍ନାଥ ଭାଇ ବଡ ସବୁଠୁ ଯେ ଇଏ ସୁଭଦ୍ରା।
ସେଇଟା ଛାଡ଼ା।
ଭ୍ଲଗର ବାଲି ଆସିଲେ।
ଭିଡିଓଟା କର, ଏପଟୁ ଭିଡିଓଟା ଜଲ୍ଦି କର, ଜଲ୍ଦି କର।
ରୁହ, ମୁଁ ଏମିତି ଗାଧେଇ ନାହିଁ ମୋର ଗୋଟେ।
ହଁ, ଚାଲ ଚାଲ, ଆମର କଣ ନଉଛ କି ବୋଉଙ୍କୁ ମଧ୍ୟ?
ଏପଟ ଭିଡିଓଟା। ହଁ, ଜଲ୍ଦି ଆସ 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 ଆସ।
ସୁନ୍ଦର ବଇଛନ୍ତି।
ଆସ ଏ ବେଟି ଭାଉଜ,
ରୁହ ଟିକେ, ଫଟୋ ଉଠିବା ନେଲା।
ବୋପା ମା ବା।
ତମେ କର ସୁଆର, ଆସ।
ବୋଉ କାଲି କରିବେ କହୁଥିଲେ।
ଦି ଜଣ ଯାକ ମିଶିକିନା କର। ଆସ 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 ଆସ।
ହଁ, ତମ ବୋଉ ଲଗେଇ ଦିଅନ୍ତୁ, ତାର ଝିଅର ମିଶିକି କରିଦେବୁ ଏକାଥରେ।
ତମର ପାଲା ଚଲେଇଦି।
ଆସ ଭାଉଜ, ମିଶିକିନା କର।
ଝିଅର କାଇଁ ଟିପ୍ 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 ଟିପ୍।
ଏଇଟା
ଓ,
ସେପଟକୁ
ହଁ, ସେପଟେ ଯାଉନି ଯେ ନେବିନି କି?
ଚେଣ୍ଟି ପାଇଁ ଲୋ, ଚେଣ୍ଟି ପାଇଁ। ଏଇଠି ଦେଖେ ମାମା,
ଆମ ଝିଅର ଆଜି ଫାର୍ଷ୍ଟ।
ହଁ, ତାହେଲେ ନହେଲେ ମୁଁ ଗେଞ୍ଜି ପଡୁଥିବି ଜାଣିଲେ।
ମାମା ଦେଖେ, ଇଆଡ଼େ ଦେଖେ, ଏଇଟା ଏଇଟା।
କଣ ହଉଛି?
ମୁଣ୍ଡ ପକେଇ ଦିଅ ଟିକେ ଆଉ।
ନା ନା, ନିଆଁଟା ପାଗଳାଟା। ହଁ, ଏଇଟା ବାବା, କିଛି ନାହିଁ, କିଛି ନାହିଁ, ବସ ଏଇଠି।
ଆରମ୍ଭ କର ଗୁଳୁଗୁଳି।
ମତେ କର।
ମୁଁ ବନ୍ଦିବି ଆଉ ଟିକେ ବନ୍ଦିବି।
ମୋ ପୂଜା କଣ କରିବ? ସେ ତ ନିଜ ହସିବାରେ ବ୍ୟସ୍ତ। ୟାକି ଦେଖିକିନା ଇଏ ତ ଡରିକିନି କାକିଷ୍ଟ।
ହବ, କିଛି ନାହିଁ ନା, ବସ
ବସ ଏଇଟେ ତୋ ଜାଗାରେ
ନିଆଁଟା ହାଡ଼େ ଘୁଚ ଦିଅ ହାଡ଼େ।
ଦେଖିଲ, ମୁଁ ଏମିତି ମା ଯେ ଝିଅକୁ ଭଜାରେ ଦେଇନି, ଏଠୁ ନେଇକି ଯିବି ଆଉ।
ଟିକେ ନାକୁ ଦିଅ।
ନେଲୁ ମା।
ପୋଇଗଲା,
ଇଏ
କଣ ବାହାର କରିଦେଲୁ? ହଁ, ନିଜେ ଖାଇଲା।
ତାକୁ ପସନ୍ଦ ହେଲାନି।
ନେ। ବ୍ରସ୍ କରିଛ ତ? କିଏ? ମୁଁ ତ କାଇଁ ଦେଖିନି।
ଡରିଯିବ।
ବୋଉ ଝିଅ
କଣ ହେଲା? ହୁଳୁହୁଳି କିଆ ମାରୁଛନ୍ତି?
ତାର ଛୋଟିଆ ଛୋଟିଆ
କଣ କରିବି?
ଖୁଆଇବେନି କି? ମୁଁ ତ ଖୁଆଇଦେବି, ଆପଣ ଖୁଆଇ ଦିଅନ୍ତୁ। ତିନି ଥର ଖୁଆଇବେ କି? ଓହୋ,
ଭଜାରେ ଲୁଣ ପଡ଼ିନି
ପଡ଼ିନି, ପକେଇଛି।
ପୁରା। ନା
କହିବାର ଅଛି କାଟିଲା।
ନା ନା, ଆକ୍ଚୁଆଲି ଏଇଥିରେ ଲୁଣ ପଡ଼ିନି,
ପିଠାରେ ଲୁଣ ପଡ଼ିନି।
ସେଥିପାଇଁ ସେ ବାହାର କରିଦେଲା। ଆଉ
ଝିଅ ତ ଖାଇବା କଥା ଆଗୁଆ।
हमको कोई नहीं पूछ रहा। ये
ମାମା ବସେ ଟିକେ। ହଁ, ବସେ।
ବଚ୍ଚା
यो କେତେ ଥର ହୁଳୁହୁଳି ମାରୁଛି ସେ?
ଆଲୋ ମୋ ଧନ ଯିବ।
କେତେ ଯେଥର କୁହ ସେଥର ହୁଳୁହୁଳି।
ଡରିଗଲା।
ନିଆଁକୁ ଡରି ଯାଉଛି ସେ
ମୁଁ ଭାବିଲି କଣ କଲ, ତା ବାଡିରେ ଯୋଉ ସାଉଣ୍ଡଟା ଯୋଉ ଆସେନି, ତାକୁ ଡରି ଭାବୁଥିଲି ନିଆଁ ଗୋଡଉଛି।
ନିଆଁ।
ତ ଫ୍ରେଣ୍ଡସ୍, ମୋର ତ କିଛି ହେଲାନି, ହେଲେ ବି ମୁଁ ଗାଧି ପାଧିକି ରେଡ଼ି ହେଇଯାଇଛି। ଦେଖାଯାଉ ଭାଇ ଆମକୁ କୁଆଡ଼େ ନେଇକି ଯିବେ। ଭାଇ କୁଆଡ଼େ ତ ନେବେନି କହୁଛନ୍ତି, ଫିର୍ ବି ମୁଁ ଗାଡ଼ି ଭିତରେ ଆଇ ବଇ ପଡ଼ିଛି। କାଳେ କୁଆଡ଼େ ନେଇଯିବେ, କାଳେ ପଳେଇ ଆସ ଭରସା।
ନିଆ ହବ ଯଦି ଆମ ଅଚନା ବାବୁଙ୍କୁ ଟିକେ କୋଅପରେଟ୍ କରିବେ, 1000 ଖଣ୍ଡେ କୋଅପରେଟ୍ କରିବେ, ତାହେଲେ ଆମେ ଯିବା ଟିକରପଡ଼ା ବୁଲିକି ଆସିବୁ।
ନା ନା, ଏ ଦରକାର, ମୁଁ ଏକୁଟିଆ କାହିଁକି କୋଅପରେଟ୍ କରିବି? ହଁ, ସବୁ ଝିଅ, ମୁଇଁ 1000 ଟଙ୍କା ଦେବି, ତାପରେ ଯାଇନା ଯିବେ। ए कहाँ से होगा ये अच्छी बात नहीं है।
ଟିକର ବୁଲିନା ପଳେଇବା ଆଉ ପଳେଇବା ଆଉ।
ଟିକରପଡ଼ା ମୁଁ ସମସ୍ତଙ୍କ ଘରେ କହୁଛି, ସମସ୍ତେ ପଇସା କୋଅପରେଟ୍ କଲେ ଯିବା।
ହୁଁ।
ଆରଥର ତ ମୁଇଁ ପଇସା ଆଣି ପକେଇଥିଲି ବାପାଙ୍କଠୁ, ଏଡ଼େ ଗୁଡ଼ା ଶୁଣି ଶୁଣି। ତମର ତ କିଛି ନାହିଁ, ବୁଲି ବୁଲାକି ଆଇଲ। ଯାହା ସବୁ ଖର୍ଚ୍ଚ, ପାର୍ଟି ଖର୍ଚ୍ଚ, ମାନେ ଯୋଉ ହୁଡ଼ା ଖର୍ଚ୍ଚ ସବୁ ମୋର ଥିଲା। ତ ଭାଇ ମତେ ଆଣିଲେ ବାସ୍ ହେଇଠୁ ଏଇ ଯାଇ ଆଣିଲେ। ଆଉ ତାଙ୍କ ତରଫରୁ ଯୋଉ କହୁଥିଲି ବୁଲେଇ ନେବା ପାଇଁ, ସେ ମାତ୍ର ଏତିକି ବାଟ ହିଁ ଆଣିଲେ। ଆଉ ଦେଖନ୍ତୁ ପଛପଟଟା। ତ ଫ୍ରେଣ୍ଡସ୍, ମୁଁ ତ ସକାଳୁ ସକାଳୁ ଗାଧି ସାରିଥିଲି, ହେଲେ ମୋର ତ ହେଲାନି। ତ ମୁଁ ଆସିକି ଗାଡ଼ି ଟିକେ ପୂଜା କରିଦେଲି ମୋର। ଆଉ ଗାଡ଼ି ଭିତରେ ଯେଉଁ ମହାଦେବ ରଖିଛୁ ଆମେ, ତାଙ୍କୁ ଟିକେ ପୂଜା କରିଦେଲି। ଏବେ ଆମେ ଯିବୁ, ଗୋଟେ ପ୍ଲାନ୍ କରିଛୁ, ଯଦି ହେଲା ତ ହେଲା, ନହେଲେ ନାହିଁ। ଆଉ ବାହାରିଛୁ ଆମେ ଟିକରପଡ଼ା।
ପଡ଼ା ଯିବା ପାଇଁ। ଦେଖାଯାଉ ଘରେ ବାହାରୁଛନ୍ତି ନା ନହେଲେ ଭାଇ ମୁଁ ବାହାରିଲୁ ଆଉ କ'ଣ, ଏଇଟା ଜାଣିଲୁ ଆଉ କ'ଣ କିରା କହୁଛ ଭାଇ? ତେଲ ପକେଇବେ, ମୁଁ ଖାଇବା ଖର୍ଚ୍ଚ ଦେବି। ଆଉ ଦେଖ, ଖାଇବା ଖର୍ଚ୍ଚ ମିନ୍ସ ଦେଖ, ସକାଳେ ଯାଇକି ଆଇଲା ଭିତରେ ବ୍ରେକଫାଷ୍ଟ ଯଦି ହେଲା ଦେବି, ଆଉ ଯଦି ଲଞ୍ଚ ଟାଇମ୍ ହେଇଗଲା ଲଞ୍ଚ ବି ଦେବି।
ଚାଲ ବନ୍ଦ କର। ଆଉ ଛାଡ଼ ତମେ କହ ନା ଖାଲି ଗାଡ଼ି ଗାଡ଼ି ତେଲ ଖାଲି ଗାଡ଼ି ତେଲ ଖାଲି
ଦେନା କାହିଁକି ତମେ ଆଉ ଖାଇବା କିରା?
ଚକୁଳି ଧନା ପଳବ ଆଉ
ହଁ, ଚକୁଳି ଧନା ପଳେଇବା ହଁ, କି କଥା। ଦିଦି ଏଇଠି ବସିକି ଝୁଟି ଦଉଛି। ହେଲା ଏମିତି କ'ଣ ଏଇଟା ଯାକେ ହେଲା ଆଉ ଯାକେ ନାହିଁ।
ସେଟା ହେଲାନି।
ମାଉସୀ, ଆମ ଚେଣ୍ଟି ଡୁଙ୍ଗି ଆଇଛି। ଖୁଡ଼ି ଟାଟା। ହଁ
ଦେଖେ ଆସିଲା ନା କଣ ଲାଗେ ଯାଏ।
ବାବା।
ମୋ ପ୍ୟାଣ୍ଟଟା ଖୋଜିବେ ଏବେ।
ମାମା ଟାଟା ଟାଟା।
ଖାଲି
ତ ଫ୍ରେଣ୍ଡସ୍, ଆମର ଯୋଉ ପ୍ଲାନିଂ ହେଇଥିଲା ଟିକରପଡ଼ା ଯିବା ପାଇଁ, ସେଇଟା ଖାସ କରିବି ଇଏ ବ୍ୟକ୍ତି ଜଣକ ଲୁଚି ପଡ଼ିଲେ ସେ ତଳେ ବୋଉ ପଛପଟେ। ସେଇ ବ୍ୟକ୍ତି ଜଣଙ୍କ ପାଇଁ ହିଁ ଆମର ଏଇ ବ୍ୟକ୍ତି ଜଣକ, ତ ତାଙ୍କ ପାଇଁ ହିଁ ଆମର କ୍ୟାନସେଲ ହେଲା, ଯାଇ ହେଲାନି ଟିକରପଡ଼ା।
ଟିଙ୍କି କୁଆଡେ?
ସେ ବହୁତ କିଛି କଥା କହିଦେଲେ, ବର୍ଷା ହବ, ବନ୍ୟା ହବ, ବାତ୍ୟା ହବ, ଏତେ କହିଦେଲା ଯେ ମୋ ବୋଉ ବି ଲାଷ୍ଟ କହିଲା ଥାଉ।
ହାତୀ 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 ବି କହିଛନ୍ତି, ହାତୀ ଆସିବ।
ହଁ, ହାତୀ ଆସିବ। ଲାଷ୍ଟ ଆମର ଯୋଉ ଇଚ୍ଛା ଥିଲା ବି ଆମେ ଆଉ ଯାଇପାରିଲୁନି।
ଜଙ୍ଗଲ ହାତୀ ଆସିବ।
ତ ଆମେ ଖାଇ ପିଇକିରି ବଇକି ରେଷ୍ଟ କରୁଥିଲୁ।
ସେ ଯୋଉଟା କି ଫାର୍ଷ୍ଟ ଟାଇମ୍ ଯୋଉଟା କି ଆମର ବାର୍ଥଡେ ଭିତରେ ସବୁ ଖାଇବା ରେଡି ହେଇଯାଇଥିଲା।
ଆଉ ୟାକୁ ଦେଖ, ୟାକୁ ଦେଖ। ନାଇଁ ତ ଆମେ ସେ ଏବେ ବାହାରୁଛନ୍ତି ଢେଙ୍କାନାଳ ପଳେଇବା ପାଇଁକା।
ଏତେ ଆକ୍ସନ କରନି।
ୟାକୁ ଦେଖ, ଏଇଠି ନାଲି ନାଲି କଣ ହେଇଛି ଆଖିଲେ?
ରାମ୍ପୁଡ଼ି ଦେଇଛି।
ତ ଫ୍ରେଣ୍ଡସ୍, ଆମେ ବାହାରିଛୁ ଅନୁଗୁଳ ଯିବା ପାଇଁ, ଭାଇ ଆଉ ମୁଁ। ଭାଇଙ୍କର ଗୋଟେ କାମ ଅଛି ଅନୁଗୁଳରେ। ମୁଁ ଯେତେବେଳେ ବି କିଛି କୁହେ ଭାଇ କାହିଁକି ମୁସ୍କେଇ ଦିଅନ୍ତି, ହାଲକା କିରି ହସିଦେବେ। ତ ଭାଇଙ୍କର ଗୋଟେ ଅନୁଗୁଳରେ କାମ ଅଛି, ତ ସେ କାମ ଭାଇ ଏଇଟା ସାରି ସାରିଲା ପରେ ପଳେଇବେ ଢେଙ୍କାନାଳ। ତ ସେ କାମ ପାଇଁ ମୁଁ ଟିକେ କହିଲି ମୁଁ ବି ଯିବି ବାହାରକୁ ଟିକେ ବୁଲି ହେବି। ଆଉ ଦେଖନ୍ତୁ ଆମ ଗାଡ଼ି ସାମ୍ନାରେ ଦେଖନ୍ତୁ, ମୁଁ ଭଲେଙ୍କୁ ପୂଜା କରିଛି ଆଜି। ଆଉ ଦେଖନ୍ତୁ ସେ କାଉ ହଗିଛି।
ଦେଖିପାରିଲନି, ପଇସା ନାହିଁ, ଦେଖିପାରିଲନି।
ଯେଥର ତୁମେ ହେଲେ ଏଗାରଟା ଡଷ୍ଟ ହଉଛି, କାଉ ହଗୁଛି ଆମ ଘରକୁ ଆଇଲା ମାନେ। ଏ ଗୀତ କାହିଁ ବଜେଇନ ଯେ? ହାଁ, ବାଜୁନି କାହିଁ?
ବାଚ ମୋବାଇଲଟା ଇଏ କର।
ଆଚ୍ଛା।
900 କନେକ୍ଟେଡ୍ ଦିଆଯାଇଛି ନା
ଆଚ୍ଛା ଆଚ୍ଛା,
ସେଣ୍ଟ୍ରାଲ।
କିରା ସେଣ୍ଟର ଅନ୍ କରିବାକୁ ପଡ଼ିବ ନାଇଁ? ତ ଫ୍ରେଣ୍ଡସ୍, ଭାଇ ଯାଇଛନ୍ତି ସେଇ ଇଏ ଭିତରକୁ। ମତେ ଡାକିଲେ ଭାଇ, ମୁଁ ନାହିଁ କଲି, କଲେ ନାହିଁ ମୁଁ ଯିବିନି, ମୁଁ ଭିତରେ ଅଛି। ସେଠି କିଏ ଯାଇକି ଠିଆ ଆଉ କାମଟା ହଉଛି ଆମ ଗାଡ଼ିର ସ୍ପିକର, ସେଇଟା ଟିକେ ଖରାପ ହେଲା ଭଳିଆ ଲାଗୁଛି, ଖେର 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 ଶୁଭୁଛି। ତ ସେଇଥିର ରିଜନ କ'ଣ ଜାଣିବା ପାଇଁ ଭାଇ ଆସିଛନ୍ତି, ଠିକ ଠାକ କରେଇବେ। ଆଉ ମାନେ ଟାଇମ୍ ଲାଗିବ, ମୁଁ କ'ଣ ପାଇଁ ଆସୁଥିଲି କେଜାଣି ମୁଁ ଭାବୁଛି। ଭାଇ କଣ ଟାଇମ୍ ଲାଗିବ। ଆଉ ଭାଇ ଚଲା ପଥରେ ରଖିଦେଇଛନ୍ତି ଗାଡ଼ି, ଡୋର ଖୋଲିବା ପାଇଁ ମନା, ସବୁ ଖୋଲିବା ପାଇଁ ମନା, ଖାଲି କହିବେ ତୁ ତୋର ଏସି ଲଗେଇକି ଭିତରେ ବଇଥା। ଯେ ମୁଁ କେମିତି ବଇବି, ମତେ ପାଗଳ। ଠାକୁରଙ୍କ ଫୁଲଟା ଭୁଲରେ ପକେଇଦେଲି, ଫୋପାଡ଼ି ଦେଲି। ତ ମୋ ପାଇଁ ଏଇଠି କୁରକୁରେ ବଗେରା ଆଣି ଦେଇଛନ୍ତି, ଖାଇକି ଭିତରେ ବଇଥା। ଆଉ ଏ ପାଖରେ କିଛି ଦୋକାନ ବି ନାହିଁ କିଛି ଖାଇବା ପାଇଁ। ମୋର ଗୀତ ବାଜିଲେ ପୁଣି କପିରାଇଟ୍ ଲାଗିଯିବ ବୋଲି ବନ୍ଦ କରିଦେଇଛି ଗୀତ, ମାନେ ନାଇଁ ଏତିକି ସ୍ଲୋ ସ୍ଲୋ ସାଉଣ୍ଡରେ ବଜାଉଛି, ଆଉ ନ ବାଜିଲା ଭଳି ଲାଗୁଛି। ଆଉ ଇସ୍, ମୋ ହେୟାରଟା କେମିତି ରହିଛି ଷ୍ଟାଇଲରେ, ଫଟୋଟା କ୍ଲିକ୍ ମାରିଦେବି ଆଉ।
ତ ଏଠି ଚାଲିଛି କାମ, ରିପେୟାରିଂ କାମ।
ତମେ ଯାଅ ଆଉ, ଯାଅ, ତମେ ଯାଅ, ବୁଲାବୁଲି କରି ଆସିବ।
ଆଉ ଆମେ ୱେଟ୍ କରୁଛୁ, ଆହୁରି ଘଣ୍ଟେ ଲାଗିବ ବୋଲି ଭାଇ କହିଲେ। ମୁଁ କହିଲି କାହିଁକି ଆଉ ଥିଲି।
ବାହାରିବ 5ଟାକୁ ଆଉ।
5ଟା ବେଳକୁ ବାହାରିବେ ଭାଇ।
ଯାଅ।
ତ ମାନେ ଆମେ ଆସିଥିଲୁ ଯୋଉ ଇଏ କରିବା ପାଇଁ, ତା ସହିତ ସହିତ ଭାଇ କହିଲେ ଆଜି ଗାଡ଼ିର ସିଟ୍ ମାନେ ସିଟ୍ର କଭର ଲଗେଇଦେବା। ତ ଆମ ଗାଡ଼ିର ଅବସ୍ଥା मेरे को देख के लग रहा है ये क्या है, ये हमारा गाड़ी नहीं है। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ଗାଡ଼ିର ଅବସ୍ଥାଟା ଟିକେ। हैं क्या है, पीछे का सीट कहाँ गया, उखाड़ के ले गए सीट। और यहाँ पे सीट नहीं, यहाँ पे सीट नहीं, कुछ नहीं। ए बाबा रे बाबा, क्या हो गया, गाड़ी का हालत नहीं है। ତ ଆମେ ଟିକେ ଦେଇଦେବା, ନହେଲେ ଡଷ୍ଟ ପଶିଯିବ। ଏଥିରେ ତ ଗାଡ଼ିର ଅବସ୍ଥା ଡଷ୍ଟ। ଏ ମୁଇଁ ତ ଚାଲନ୍ତୁ ପକାଇ ଦେଇଦେବା। ଗାଡ଼ିର ଯେଉଁ ଅବସ୍ଥା ଦେଖି ମୋତେ କାନ୍ଦ ଲାଗୁଛି, ମାନେ ତାର ସବୁ ଉଖାଡ଼ିକି ନେଇଯାଇଛି, ଭିତରେ ଅଛି, ଆପଣଙ୍କୁ ଦେଖେଇଦେବି। ଗାଡ଼ି ଗାଡ଼ି ଭଳିଆ ଲାଗୁନି,
ଆଉ ଗାଡ଼ିଟା କଣ ଭଲ ଲାଗୁଛି?
ଯୋଉ ଦେଖିବ ଚାରି କଠୋରୀ। ଇଏ ଆମର ସିଟ୍, ଆଗ ସିଟ୍, ସେଇଟା ଆମ ପଛ ସିଟ୍। କଭର ଗୁଡ଼ା ଆଉ ଏଇଟା ଭାଇଙ୍କ ପସନ୍ଦ ଆଇଲା। ଆଉ ତ ଦେଖନ୍ତୁ ଏଇଟା ଆମର ଗୋଟେ ସିଟ୍ ରେଡି ହେଇଗଲା ପୁରା। ଏବେ ଆଉ ଗୋଟେ ସିଟ୍ ଚାଲିଛି କାମ। ଏଇଟା ପୁରା କେମିତି ରେଡି ହେଇଗଲା। କେତେ ମେହନତ ଲାଗୁଛି ଏଇଟା ବନେଇବା ପାଇଁ। ହେଲେ ହଁ ଭାଇ ସିଆଡ଼େ ବନେଇବାରେ ବ୍ୟସ୍ତ। ଭାଇ ତମ କାମଟା ଦେଖ ଟିକେ, ତମ କାମଟା ଦେଖ କେମିତି ହେଇଛି।
ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଭାଇଙ୍କର ମନ ପାଉନି ଛୁଇଁ ଚାଲ। ଭାଇ ଟିକେ ବସି ପଡ଼ ହେଇଠି, ଭାଇ ବସି ପଡ଼ ନା ଭାଇ।
ହଁ,
ଏ ଭାଇ 3:30 ପ୍ଲସ୍ ହେଲାଣି, ଆମକୁ ଭୋକ ଜୋରେ କଲାଣି, ହେଲେ ଆମେ ଖାଇ ଯାଇପାରୁନୁ। ଅପସନ୍ସ ଆମ ପାଖରେ କିଛି ବି ନାହିଁ, ଏଠି ୱେଟ୍ କରିବା ଛଡ଼ା।
ପ୍ରମୋସନ ଟିକେ କରିଦେ ୟାଙ୍କର ଟିକେ।
ମାଗଣା ପ୍ରମୋସନ୍ ନାହିଁ ଆଜ୍ଞା, ପଇସା ଦେବି ନେବି ଯଦି କରିଦେବି।
ନା, ତାକୁ ଡିସକାଉଣ୍ଟ ଟିକେ କରିଦେ, ପ୍ରମୋସନ ହେଇଯିବ।
ନା ନା ନା, ସେମିତି ଚଳିବେ ନା। ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ତ ପଳେଇଲେ।
ଲଗେଇବେ, ଦେଖିବୁ ଲଗଉଥିବେ।
ଏଇଟା ତ ଆମର ଭଲ ଅଛି ହେଲା।
ଏଟା କହୁଥିଲି ଲେଟ୍ ହବ, ତମେ ମାନଲନି। ତମେ କହିଲ ଗୁଲୁ ଗୁଲୁ ହବ, ଗୁଲୁ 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 ହବ।
ଆମର ଏଇଠି ତ ପୁରା ଦିନ ଗଲାଣି। ଆଉ ଆମେ ସକାଳ 1 ବେଳକୁ ଆସିଥିଲୁ, ଏଇଠି ଏବେ ଯାଇ ଅଛୁ। 6ଟା ବାଜିବ ଏବେ, ଏବେ ଯାଇ ସରିନି କାମ। ପାଗଲ ଲାଗତିସ୍ ଲାଗତିସ୍। ସେଇଠି ଦେଖି ଦେଖି ମୁଁ ପୁରା ନିଦରେ ଝୁମରଉଥିଲି, ତାପରେ ଭିଡ଼ିଓ ଦେଖି ଦେଖି ହସୁଥିଲି। ଫାଇନାଲି ଏବେ କାମ ସରିଲା। କାମ ସରୁ ସରୁ ହେଇଗଲାଣି 6:30। ମାନେ ଆମେ 1ରୁ ଆସିକି 6:30 ଯାଏ ବସିଛୁ, ମତେ ପୁରା ବାଇଆ ଲାଗିଯାଉଥିଲା ନା ଭାଇ? ଭୋକ ବି ହଉଥିଲା, ଯାଇ ବି ପାରୁନଥିଲି, କିଛି ବି ନାହିଁ। ଆଉ ଏବେ ଆଉ କ'ଣ ଖାଇବେ? ଫାଷ୍ଟଫୁଡ କ'ଣ ଖାଇକି ଯିବାକୁ ପଡ଼ିବ ଆଉ। ହ୍ୟାଲୋ।
ହଁ, ଆଉ କଣ କରିବା ଆମେ ଆଉ?
ତ ଫିଲହାଲ ଚାଲନ୍ତୁ ଯିବା ଅନୁଗୁଳକୁ ଟିକେ। ଆମେ ନାଲକୋ ପଟେ ଥିଲୁ ନା, ତ ଚାଲନ୍ତୁ ଅନୁଗୁଳ ଆଡ଼େ ଯିବା, ଦେଖିବା କ'ଣ କରିବା ଖାଇବା। ଆଉ
ଯଦି କିଏ ରିଭ୍ୟୁ ଚାହୁଁଛ ଓଡ଼ିଆରେ ଗାଡ଼ି ମାନଙ୍କର, ତାହେଲେ କମେଣ୍ଟ କରିବେ, ତାହେଲେ ଆମେ ଗୋଟେ ରିଭ୍ୟୁ ଚ୍ୟାନେଲ କରିବୁ ସ୍ପେଶାଲ ଗାଡ଼ି।
ତମେ ଗାଡ଼ି ଆକୁ ଦେଖିକି ଚଲାଅ, ରିଭ୍ୟୁ ପରେ କରିବ।
ଓଡ଼ିଆରେ।
ମୁଁ ରିଭ୍ୟୁ ଚ୍ୟାନେଲ ଖୋଲିବି ଆଉ ଗୋଟେ, ଆପଣମାନଙ୍କର ପ୍ରିୟର ଅର୍ଜୁ।
सच ये है कि आइटम किसी और की बनना चाहती हो? मैं जानता हूँ कि
ଏଇଠି ମୋ ବାପା ମୋମୋ ଆଣିଛି, ଗୁପଚୁପ ଆଣିଛି, ଖାଅ।
ଖାଅ, ତମେ ଖାଅ।
ଟିକେ ତ ନେଇ ମାରିଦବ ବୋଲେ ମୋ ମୋବାଇଲ ଖସି ପଡ଼ିବ। ମୋର ଲକ୍ଷେ ଟଙ୍କିଆ ମୋବାଇଲ।
ହଁ, ଚାନ୍ଦିନୀ ତାର ମୋବାଇଲ।